ପରିସ୍ଥିତି ଦେଖିବାକୁ ମିଳିଛି। ଯେତେବେଳେ ବିଜେଡିର ରାଲି ଆସୁଥିଲା, ଠିକ ସେଇ ସମୟରେ ରାଲିକୁ ଆଗରେ ଯଦି ଦେଖେଇବି, ଇଏ ଗୋଟେ ଗାଡି ଖୋଲା ବାଡ଼ି ପ୍ରଚାର କରୁଥିଲେ ଏବଂ ଯେତେବେଳେ ରାଲି ଆସୁଥିଲା, ସେ ବିଜେଡି ରାଲି ଆଗରେ ଏ ଗାଡି ଆସୁଥିଲା ପ୍ରଚାର ମଇଦାନରେ ଏବଂ ଏଠି ଗୋଟେ ବିଜେଡିର କର୍ମୀଙ୍କ ଉପରେ ଗାଡି ଚଢି ଯାଇଥିଲା ଏବଂ ତାର ଗୋଡ ଉପରେ ମଧ୍ୟ ଆଘାତ ଲାଗିଛି। ଯାହା ଆପଣ ଦେଖୁଛନ୍ତି, ଇଏ ହଉଛି ତାଜା ଚିତ୍ର, ଯେଉଁ ଖୋଲା ବହି ଚିହ୍ନରେ ରାଲି ଆସୁଥିଲା, ତାର ବିଜେଡି ଗାଡି ଉପରେ ଚଢିଛି ଏବଂ ମନ୍ତ୍ରୀ ବର୍ତ୍ତମାନ ରାଲିରେ ଯାଉଥିଲେ। ମନ୍ତ୍ରୀଙ୍କ ରାଲି ଆଗରେ କାହିଁ ଖୋଲା ବହି ଚିହ୍ନରେ ଗାଡି ଆସିଲା ଏବଂ ଏପରି ଅପ୍ରୀତିକର ପରିସ୍ଥିତି କାହିଁ ସୃଷ୍ଟି ହେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମାହାଙ୍ଗା ବ୍ଲକ।
ଭାଇଙ୍କୁ କର ବିଜୟୀ। ଲୁଲୁ ଭାଇଙ୍କ ପ୍ରାର୍ଥୀଟି ଏହି, ଧନୁ ଭାଇଙ୍କୁ ଦିଅ ଜିତେଇ। ବିକାଶ ବରଷ ଲାଗିଛି ଏଠି, ଆଶୀର୍ବାଦ ଦିଅ ଶଙ୍ଖ ଆସୁଛି। ମାର ମାର ଭାଇ ମୋହର ମାର, ଶଙ୍ଖ ଚିହ୍ନରେ ମୋହର।